କବିସୂର୍ଯ୍ୟନଗରରେ ମହାମାୟୀଙ୍କ 12 ବର୍ଷର ଯାତ୍ରା ଆସନ୍ତା 13 ତାରିଖରୁ ଆରମ୍ଭ ହେବ। ଏନେଇ ଆଜି କବିସୂର୍ଯ୍ୟନଗର ଏନ୍ଏସି ସଭାଗୃହରେ ବିଧାୟିକା ଲତିକା ପ୍ରଧାନଙ୍କ ସଭାପତିତ୍ୱରେ ଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ଉପଜିଲ୍ଲାପାଳ ନୀଳମାଧବ ଭୋଇଙ୍କ ଉପସ୍ଥିତିରେ ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ଯାତ୍ରା ସମୟରେ ନିଜ ନିଜ ବିଭାଗର ବ୍ୟବସ୍ଥା ଉପରେ ମତ ରଖିଥିଲେ। ବିଶେଷ କରି ପାନୀୟଜଳ, ବିଦ୍ୟୁତ, ଆଲୋକ, ଟ୍ରାଫିକ ଓ ସ୍ୱାସ୍ଥ୍ୟ ସେବା ଉପରେ ଅଧିକ ଗୁରୁତ୍ୱ ଦେଇ ଆଲୋଚନା କରାଯାଇଥିଲା ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ସମ୍ପାଦନା କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ଯାତ୍ରା ସମୟରେ ଅସାମାଜିକ କାର୍ଯ୍ୟକଳାପ ରୋକିବା ପାଇଁ ସହରରେ ସିସି କ୍ୟାମେରା ଲଗାଇବାକୁ ଥାନା ଅଧିକାରୀ ପ୍ରସ୍ତାବ ଦେଇଥିଲେ। ଅସ୍ଥାୟୀ ପୋଲିସ ଆଉଟପୋଷ୍ଟ କରିବାକୁ ସ୍ଥିର ହୋଇଛି। ସହରରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ସେହିପରି ପାନୀୟ ଜଳ ବ୍ୟବସ୍ଥା ପାଇଁ ଟ୍ୟାଙ୍କରରେ ପାଣି ଯୋଗାଇବା ସ୍ଥିର ହୋଇଛି। ମନ୍ଦିର କମିଟି ପକ୍ଷରୁ ସ୍ୱେଚ୍ଛାସେବୀ ନିଯୁକ୍ତ କରି ଯାତ୍ରା ନିୟନ୍ତ୍ରଣ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଜିର ବୈଠକରେ ଏନ୍ଏସି ଅଧ୍ୟକ୍ଷା, ତହସିଲଦାର, ବିଡିଓ, ଥାନା ଅଧିକାରୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଜଳସେଚନ, କ୍ଷୁଦ୍ର ଜଳସେଚନ, ସ୍ୱାସ୍ଥ୍ୟ ଅଧିକାରୀ, ପୂର୍ତ୍ତ ଉପନିର୍ବାହୀ ଯନ୍ତ୍ରୀ, ଅଗ୍ନିଶମ ଅଧିକାରୀଙ୍କ ସମେତ ମହାମାୟୀ ଯାତ୍ରା କମିଟି କର୍ମକର୍ତ୍ତା ଉପସ୍ଥିତ ଥିଲେ। ମେ 13ରୁ ଜୁନ୍ 7 ଯାଏଁ ହେବାକୁ ଥିବା ଯାତ୍ରା ପାଇଁ ଆସନ୍ତାକାଲି ଯାତ୍ରା ପାଇଁ ଅନୁମତି ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମହାମାୟୀଙ୍କର ଯାତ୍ରା ଆମର ସୌଭାଗ୍ୟବଶତଃ ଏଇ 12 ବର୍ଷ ପରେ ଆଜି ଏଇ ମାସରେ 13 ତାରିଖ ଦିନ ଶୁଭାରମ୍ଭ ହେବା ପାଇଁ ନୀତି ନିର୍ଦ୍ଧାରଣ ହେଇଛି ଏବଂ ସେଇ ଅନୁସାରେ ଯେଉଁ ବ୍ୟାପକ ପ୍ରସ୍ତୁତି ରହିଛି, ତାହା ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିଥିଲି ଗୋଟେ ତାର ଉପରେ ପ୍ରସ୍ତୁତି ବୈଠକ ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇକି କରିବା ପାଇଁ ଏବଂ ମୋ ଅନୁରୋଧ ରକ୍ଷା କରିକି ଆଜି ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେ ଇଏ ଆଜିର ମିଟିଂଟି ନେଇଛନ୍ତି ଏବଂ ସଫଳ ଭାବରେ ସବୁ ଡିପାର୍ଟମେଣ୍ଟ ଆମକୁ ସହଯୋଗ କରିବା ପାଇଁ ଯେଉଁ ଅନୁରୋଧ କରିଥିଲୁ, ସେମାନେ ତାଙ୍କର ବ୍ୟବସ୍ଥା କାର୍ଯ୍ୟସୂଚୀ ପ୍ରସ୍ତୁତ କରିସାରିଛନ୍ତି ଏବଂ ଆଗାମୀ ଯେଉଁ ଏକ ମାସ ଧରିକି ଯାତ୍ରା ଚାଲିବ, ସେ ତାହା କେମିତି ସୁରୁଖୁରୁରେ ଚାଲିବ, ସେଇଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆଜି ଯେଉଁ ମା ମହାମାୟୀଙ୍କର ଯେଉଁ 12 ବର୍ଷରେ ଯାତ୍ରା ଅନୁଷ୍ଠିତ ହେବ କେଏସ୍ ନଗରରେ, ତା ପାଇଁ ଆଜି ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ ଚାଲିଥିଲା। ସେଥିରେ ସମସ୍ତ ଲାଇଟ୍ ଡିପାର୍ଟମେଣ୍ଟ ଯୋଗ ଦେଇଥିଲେ ଏବଂ ତାଙ୍କର ମାଆଙ୍କର କିଭଳି ଶୃଙ୍ଖଳିତ ଭାବରେ ଯାତ୍ରା କରିହେବ ଏବଂ ଦର୍ଶକମାନେ କିଭଳି ଶୃଙ୍ଖଳିତ ଭାବରେ ମାଆଙ୍କର ଯାତ୍ରାରେ ପାର୍ଟିସିପେଟ୍ କରିବେ, ତା ଉପରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର ସହଯୋଗ ଲୋଡ଼ା ଯାଇଥିଲା ଏବଂ ସମସ୍ତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଭାବୁଛୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ଏଇ ଏକ ମାସ ଧରି ଚାଲିବାକୁ ଥିବା ଯାତ୍ରାଟା ଶାନ୍ତି ଶୃଙ୍ଖଳାର ସହିତ ହେବ।
କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।